ଜୟଗୁରୁ। କର୍ମଫଳ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ କିଛି କତିପୟ କଥା। କର୍ମଫଳ ଭୋଗ କରିବାକୁ ହୁଏ, ଏହା ଯଦିଓ ନିଷ୍ଠୁର ସତ୍ୟ, କିନ୍ତୁ ଇଷ୍ଟଚଳନୀ ଅବ୍ୟାହତ ଥିଲେ କେଉଁ କେଉଁ କର୍ମର ଫଳ ନଷ୍ଟ ହୋଇଯାଏ, କେଉଁଟା କମ୍ ଭାବେ ଆସେ, କେଉଁଟା ବି ଆଦୌ ଘଟେନା ଏବଂ ଯାହା ସବୁ ଘଟେ ସେ ସବୁର ଫଳ ଶୁଭରେ ନିୟନ୍ତ୍ରଣ ହୋଇଯାଏ। ତା ଛଡ଼ା ବର୍ତ୍ତମାନର ଚଳଣି ଯଦି ଇଷ୍ଟପ୍ରାଣତା ଫଳରୁ ତ୍ରୁଟିବିହୀନ ହୁଏ, ତା ହେଲେ ବର୍ତ୍ତମାନର ଗର୍ଭଜାତ ଭବିଷ୍ୟତରେ ଦୁଃଖ କଷ୍ଟ ପାଇବାର ସମ୍ଭାବନା ରୁଦ୍ଧ ହୋଇଆସେ। ଏସବୁ ହେଲା ଲାଭ, କିନ୍ତୁ ଲାଭର ମୂଳ ହେଉଛି ଇଷ୍ଟାନୁଗ ଆତ୍ମନିୟନ୍ତ୍ରଣ। ଆଲୋଚନା ପ୍ରସଙ୍ଗ ଦଶମ ଖଣ୍ଡ, ପୃଷ୍ଠା 194। ଶୁଣାଯାଏ କର୍ମଫଳ ଅନିବାର୍ଯ୍ୟ, କିନ୍ତୁ ଅନେକ ଅନ୍ୟାୟ କରି ତ ବେଶ୍ ଅକ୍ଷତ ରହିଯାଆନ୍ତି। ଶ୍ରୀ ଶ୍ରୀ ଠାକୁର, ଆମେ ଯେ କ୍ଷତ ଦେଖି ଜାଣୁନା, ହୁଏତ ବାହ୍ୟିକ କ୍ଷତ ନାହିଁ, କିନ୍ତୁ ଅନ୍ତରଟା କ୍ଷତବିଧୁର। ପ୍ରତିଟି କର୍ମ ମନ ଓ ମସ୍ତିଷ୍କ ଉପରେ ତଜ୍ଜାତୀୟ ଦାଗ କାଟି କାଟି ଯାଏ, ତା ହାତରୁ ରକ୍ଷା ନାହିଁ। ତେବେ ଭରସା ଏଇ ଟିକକ ଯେ ସତ୍କର୍ମ ଅର୍ଥାତ୍ ସ୍ୱାର୍ଥବୁଦ୍ଧି ରହିତ ଇଷ୍ଟକର୍ମ ଦ୍ୱାରା ଅପକର୍ମର ଫଳ ଅନେକଟା ଏଡ଼ାଯାଇପାରେ। ଠାକୁର କହୁଛନ୍ତି, ମୁଁ କ'ଣ ଚାହେଁ? ଠାକୁର ନିଜେ ଶ୍ରୀମୁଖରେ କହୁଛନ୍ତି, ତୁମମାନଙ୍କର ଠାରୁ ମୁଁ କିଛି ଚାହେଁନା, କେବଳ ତୁମମାନଙ୍କର ଟିକିଏ ହସ ହସ ମୁହଁ ଦେଖିବାକୁ ଚାହେଁ। ତୁମେମାନେ ମୁହଁ ଭାରି କରିଥିଲେ ମୋ ଛାତିଟା ଫାଟିଯାଏ। ପ୍ରତ୍ୟେକେ ଯଦି ବାଜେ ଜିନିଷରେ ତୁମମାନଙ୍କର ହୃଦୟ ପୂର୍ଣ୍ଣ କରି ରଖିବ, ତେବେ ମୁଁ ବସିବି କେଉଁଠି? ମୋ ପାଇଁ ଟିକିଏ ଜାଗା ରଖ। ଜୟଗୁରୁ। ଜୟଗୁରୁ। ରାମକୃଷ୍ଣ ପରମହଂସ ଦେବଙ୍କ ସମ୍ବନ୍ଧରେ ଭକ୍ତ ଏବଂ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ମଧ୍ୟରେ କିଛି ଆଲୋଚନା ପ୍ରସଙ୍ଗ। କଥା ପ୍ରସଙ୍ଗରେ ଜଣେ କହିଲେ, ରାମକୃଷ୍ଣ ଦେବଙ୍କ ନିଜ ମାଙ୍କ ଉପରେ ଅଗାଧ ଟାଣ ଥିଲା, ତେଣୁ ସିଏ ଜଗନ୍ମାତାଙ୍କୁ ପାଇଥିଲେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଉଁ ମାଆର ପେଟରୁ ଜନ୍ମିଛ ତାକୁ ବାଦ ଦେଇ ଜଗତର ମାଆକୁ ପାଇ ହୁଏନା। ଯା ନିକଟରେ ତାର ମାଆର ଛବିଟି ଠାଇଁ ପାଏନା, ଜୀବନ୍ତ ହୋଇ ଧରା ଦିଏନା, ତା ନିକଟରେ ମା କାଳୀ ଜୀବନ୍ତ ହେବେ କିପରି? ଆଲୋଚନା ପ୍ରସଙ୍ଗ 17ତମ ଖଣ୍ଡ, ତାରିଖ 9/5/1949। କଥା ପ୍ରସଙ୍ଗରେ ଜଣେ ପୁଣି କହୁଛନ୍ତି, ବଙ୍ଗଳା ବହୁଦିନ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ଦେଇଛି, କିନ୍ତୁ ପ୍ରାକୃତିକ ଭାବେ ଯେପରି ବଙ୍ଗଳାରେ ଗୋଟେ ଅଧୋଗତିର ଯୁଗ ଆସୁଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଦାନୀଂ ବଙ୍ଗଳା ଦେଶରେ ଯେତେ ଜଣ କାମ କରୁଛନ୍ତି, ବୈଶିଷ୍ଟ୍ୟର ଉଦ୍ବୋଧନର ଚେଷ୍ଟା କେହି କରିନାହାନ୍ତି, ସଂହତିର ପଥ କେହି ଦେଖାଇ ନାହାନ୍ତି, ଜଣେ ସେହି ମୂର୍ଖ ବ୍ରାହ୍ମଣ ରାମକୃଷ୍ଣଠାକୁର ଛଡ଼ା। ସିଏ ନ ଆସିଥିଲେ ଆଜି ଆପଣମାନେ ଯେତେ ଟିକେ ଯା କରୁଛନ୍ତି ତା କରିପାରିନଥାନ୍ତେ। ସିଏ ଜାତିର ଚେତନାର ମୋଡ଼ଟା ବୁଲାଇ ଦେଇ ଯାଇଛନ୍ତି। ଆଲୋଚନା ପ୍ରସଙ୍ଗ 17ତମ ଖଣ୍ଡ, ତାରିଖ 10/5/1949। ରାମକୃଷ୍ଣ ଦେବ ଯେ ଭଗବାନ ଦର୍ଶନ ପାଇଁ ଛଟପଟ ହେଉଥିଲେ, ସିଏ ବାସ୍ତବ କୌଣସି ମଣିଷକୁ ଖୋଜୁଥିଲେ ବୋଲି ତ ମନେ ହୁଏ ନା। ସେ ଶ୍ରୀ ଠାକୁର କହୁଛନ୍ତି, ମୋର କି ପ୍ରକାର? ମୋର ମା ଯଦି ବାସ୍ତବ ରୁହନ୍ତି, ତା ହେଲେ ହିଁ ତାଙ୍କୁ ୟୁନିଭର୍ସାଲ ବିଶ୍ୱଜନୀନ କରିପାଇପାରେ, କିନ୍ତୁ କଂକ୍ରିଟ ବା ବାସ୍ତବ ନାହିଁ। ସିଏ କେବଳ ୟୁନିଭର୍ସାଲ ବିଶ୍ୱଜନୀନ ହୋଇଗଲେ ସେଥିରେ ମୋର ଆଶା ମେଣ୍ଟେନା। ଆଲୋଚନା ପ୍ରସଙ୍ଗ 17ତମ ଖଣ୍ଡ, ତାରିଖ 20/5/1949।